ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। କାଲି ଦିନ 11ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମହାମାରୀ ପୁରା ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବାରୁ ବେଶ୍ ମହତ୍ତ୍ୱ ରଖୁଛି ଏ ବଜେଟ୍। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ଆସିବ ଚଳିତ ବର୍ଷର ବଜେଟ୍। କରୋନା ମହାମାରୀରେ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଭାରତ ଏ ଦିଗରେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। ଏଥର ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ରହିଛି ଅନେକ ଆଶା ଓ ସରକାରଙ୍କ ଉପରେ ଭରସା। ବିଶେଷ ଭାବେ ଚାଷୀଙ୍କୁ ସହାୟତା, ବ୍ୟବସାୟକୁ ନୂଆ ଦିଶା, ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସହାୟତା ଭଳି ବିଭିନ୍ନ ଦିଗ ଉପରେ ସରକାର ଧ୍ୟାନ ଦେଇପାରନ୍ତି। ଟ୍ୟାକ୍ସ ସ୍ଲାବ୍ରେ ଏଥର କୌଣସି ପରିବର୍ତ୍ତନ ହୋଇନପାରେ। ତା ସହ ଏଥର କରୋନା ଟିକାକରଣ ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିପାରେ। ଅର୍ଥମନ୍ତ୍ରୀଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ବଜେଟ୍ ହେବ, କାରଣ ଏହା ଉପରେ ବହୁ ଆଶା ଓ ଭରସା ରଖିଛନ୍ତି ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ସାଧାରଣ ଜନତା। ଏଭଳି ସ୍ଥିତିରେ କେମିତି ହେବ ବଜେଟ୍ର ରୂପରେଖ? କାହା ପାଇଁ ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ? ଚାଲିଛି ଅଙ୍କକଷା। କ'ଣ ରହିଛି ସାଧାରଣ ଲୋକଙ୍କ ମଧ୍ୟରେ ବଜେଟ୍କୁ ନେଇ ଆଶା? ଆସନ୍ତୁ ଶୁଣିବା।
ମୁଁ ଛାତ୍ରୀ ହିସାବରେ କହିବାକୁ ଚାହୁଁଛି ଯେ ଆମ ବଜେଟ୍ ଏପରିକା ହେବା ଦରକାର ଯେଉଁ ଇନକମ୍ ଓରିଏଣ୍ଟେଡ଼ ହେବା କଥା ଆଉ ଆମର ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼ ହେବା କଥା। ଯେହେତୁ କି ଆମେ ଗୋଟେ ଛାତ୍ରଛାତ୍ରୀ ଏବେ ତ ଆମକୁ ଏବେ ପାଠ ପଢ଼ି ସାରିଲା ପରେ ଆମକୁ ଏମ୍ପ୍ଲୟମେଣ୍ଟ ଦରକାର। ତ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ଏମିତି ବଜେଟ୍ କରିବା କଥା ଯେଉଁଥିରେ କି ଆମକୁ ଏମ୍ପ୍ଲୟମେଣ୍ଟ ମିଳିପାରିବ। ଆଉ ଯେଉଁ ଆମର ପ୍ରାଇସ୍ ଯେଉଁ ଏତେ ହାଇ ହେଇ ଚାଲୁଛି, ସେଥିରେ ଟିକେ ଲୋ ହେବା କଥା।
जो हिंदुस्तान का ट्रेड है, जो हिंदुस्तान के छोटे व्यापारी जिस तरीके से काम करते हैं, वो आज भी कहीं ना कहीं इन चीज़ों को नहीं समझ पा रहे हैं जिन चीज़ों को इम्प्लीमेंट कर दिया गया है। रिटर्न फाइल इतना क्रिटिकल हो गया है, केवल एक चीज़ नहीं, कई चीज़ों पे हम लोगों को रिटर्न फाइल करना पड़ता है, जो छोटे व्यापारियों के बस की बात नहीं है। तो सरकार से उम्मीद है हमें कि corporate level, middle class level और छोटे लेवल, ये तीन लेवल में अलग अलग तरीकों का स्टेप आना चाहिए, ताकि हर लोग आने वाले समय में इस टैक्स के दायरे आए, व्यापार क्लियर हो, ये उद्देश्य होना चाहिए, ना कि जटिल उद्देश्य होना चाहिए।